ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଭାଙ୍ଗୁଛି ଲାଲଗଡ଼, ହିଡ଼ମା ପରେ ନିପାତ ହେଉଛି ତିରୁପତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମାଓ ଅଭିଯାନକୁ ଆହୁରି ଜୋରଦାର କରିଛି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆପଣଙ୍କର ତେଲେଙ୍ଗାନା। ବିଭିନ୍ନ ରାଜ୍ୟର ମିଳିତ ଅପରେସନ୍ ଆପଣଙ୍କର ସୀମାରେ ଚାଲିଛି। ଗତକାଲି 6 ଜଣଙ୍କର ମୃତ୍ୟୁ ହୋଇଥିଲା ବା 6 ଜଣଙ୍କୁ ଏନକାଉଣ୍ଟରରେ ମାରିଥିଲା ପୁଲିସ ବା ସେମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ 7 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଏ ସମସ୍ତଙ୍କର ମୃତ୍ୟୁ ହୋଇଛି। ଯଦି ଆପଣ ଦେଖିବେ, ଏମାନେ ସମସ୍ତେ କ୍ୟାଡର ମାଓବାଦୀ ଏବଂ ଏମାନଙ୍କ ନାଁରେ କୋଟି କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା। ଗତକାଲି ହିଡ଼ମା ଯେ ମୂଳ ରହିଥିଲା, ସୁରକ୍ଷାକର୍ମୀଙ୍କ ଗୁଳିରେ 7 ନକ୍ସଲ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମାଓ ନେତା ଥିପୁରି ତିରୁପତି, ଶଙ୍କର, ସୀତା ଡିଭିସିଏମ୍ ଅଛନ୍ତି। ସମସ୍ତେ କ୍ୟାଡର ମାଓବାଦୀ। ଘଟଣାସ୍ଥଳରୁ ଏକେ 47 ରାଇଫଲ, 8ଟି ବନ୍ଧୁକ ଏବଂ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ ଅଛନ୍ତି ଏବଂ 3 ଜଣ ମହିଳା ମାଓବାଦୀ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଆନ୍ଧ୍ର ମାରେଡ଼ମଲ୍ଲି ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଘଟଣାସ୍ଥଳରେ ଗ୍ରେହାଉଣ୍ଡ ଯବାନଙ୍କର ସର୍ଚ୍ଚ ଅପରେସନ ବି ଜାରି ରହିଛି। ଗତକାଲି 6 ଜଣ ନିହତ ହୋଇଥିଲେ। ଟପ୍ ମାଓ ନେତା ହିଡ଼ମା ଏବଂ ତାଙ୍କ ପତ୍ନୀ ସମେତ 6 ଜଣ ମାଓବାଦୀ ନିହତ ହୋଇଥିଲେ। ଏହା ସହିତ ଆନ୍ଧ୍ର ପୁଲିସ 50 ଜଣ ନକ୍ସଲଙ୍କୁ ଗିରଫ କରିଥିଲା। କ୍ରିଷ୍ଣା ଏଲୁରୁ, ଏନ୍ଟିଆର୍, ବିଜୟୱାଡ଼ା, କାକିନାଡ଼ା ଏବଂ କୋନସୀମା ଜଙ୍ଗଲରୁ ଏସବୁ ନକ୍ସଲଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ କ୍ୟାଡର ନକ୍ସଲ, ଲଜିଷ୍ଟିକ୍ ଏକ୍ସପର୍ଟ, ଯୋଗାଯୋଗ ଅପରେଟର ଏବଂ ସଶସ୍ତ୍ର ପ୍ଲାଟୁନ୍ ସଦସ୍ୟ। ଏମାନେ ସମସ୍ତେ ହିଡ଼ମାର ସହଯୋଗୀ ଥିଲେ ବୋଲି ଜଣାପଡ଼ିଛି। ସମସ୍ତେ ଦଣ୍ଡକାରଣ୍ୟ ନେଟୱାର୍କରେ କାମ କରୁଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ସୂଚନା। ନକ୍ସଲ ଗଡ଼ ଧୀରେ ଧୀରେ ଭାଙ୍ଗୁଛି, ନକ୍ସଲ ଅପରେସନକୁ ସଫଳତା ମିଳୁଛି। 4 ପୁରୁଷ ଏବଂ 3 ନକ୍ସଲ ମହିଳା ଆଜି ନିହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ କ୍ୟାଡର ମାଓବାଦୀ ସମସ୍ତେ ଅଛନ୍ତି। ଏମାନଙ୍କ ପାଖରୁ ମଧ୍ୟ ଏକେ 47 ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 7 ନକ୍ସଲ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମାଓ ନେତା ଥିପୁରି ତିରୁପତି, ଶଙ୍କର, ସୀତା ଡିଭିସିଏମ୍ ସମସ୍ତେ କ୍ୟାଡର ମାଓବାଦୀ। ଘଟଣାସ୍ଥଳରୁ ଏକେ 47 ରାଇଫଲ, 8ଟି ବନ୍ଧୁକ ଏବଂ ବହୁ ଆପଣଙ୍କର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ 3 ଜଣ ମହିଳା ମାଓବାଦୀ ଥିବା ମଧ୍ୟ ସୂଚନା ମିଳିଛି। ଆନ୍ଧ୍ରର ମରେଡ଼ମଲ୍ଲି ଜଙ୍ଗଲରେ ହୋଇଥିଲା ଏ ଏନକାଉଣ୍ଟର, ଯେଉଁଠି ଏମାନଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗ୍ରେହାଉଣ୍ଡ ଯବାନଙ୍କର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଗତକାଲି 6 ଜଣ ନିହତ ହୋଇଥିଲେ। ଟପ୍ ମାଓ ନେତା ହିଡ଼ମା ଏବଂ ତାଙ୍କ ପତ୍ନୀଙ୍କ ସମେତ 6 ଜଣ ମାଓବାଦୀ ନିହତ ହୋଇଥିଲେ। ଏହା ସହିତ ଆନ୍ଧ୍ର ପୁଲିସ 50 ଜଣ ନକ୍ସଲଙ୍କୁ ଗିରଫ କରିଛି। କ୍ରିଷ୍ଣା ଇଲୁରୁ, ଏମାନେ ଏନ୍ଟିଆର୍, ବିଜୟୱାଡ଼ା, କାକିନାଡ଼ା ଏବଂ କୋନସୀମା ଜଙ୍ଗଲରୁ ଏସବୁ ନକ୍ସଲଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ବରିଷ୍ଠ କ୍ୟାଡର ନକ୍ସଲ, ଲଜିଷ୍ଟିକ୍ ଏକ୍ସପର୍ଟ, ଯୋଗାଯୋଗ ଅପରେଟର ଏବଂ ସଶସ୍ତ୍ର ପ୍ଲାଟୁନ୍ ସଦସ୍ୟ ରହିଛନ୍ତି। ଏମାନେ ସମସ୍ତେ ହିଡ଼ମାର ସହଯୋଗୀ ଥିଲେ ବୋଲି ଜଣାପଡ଼ିଛି। ସମସ୍ତେ ଦଣ୍ଡକାରଣ୍ୟ ନେଟୱାର୍କରେ କାମ କରୁଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଶୋକ ମିଶ୍ର ଅଛନ୍ତି, ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ। ଅଶୋକ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପରେସନ ପୁଲିସକୁ ସଫଳତା ଆଣୁଛି ଏବଂ ନକ୍ସଲଙ୍କର ଗଡ଼ ଭୁଷୁଡ଼ିବାରେ ଲାଗିଛି। ଆଜିର ଅପଡେଟ୍ କ'ଣ ଅଛି? ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି? କେଉଁ ଅଞ୍ଚଳରେ କମ୍ବିଂ ଚାଲିଛି?
ନିହାତି ରୂପେ ଦେଖନ୍ତୁ, ଇଏ କ୍ରମାଗତ ଅପରେସନ ଜାରି ରହିଛି। ଯୋଉ ଅଞ୍ଚଳ ଯଦି ଆମେ କହିବା ମାଲକାନଗିରି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ, ଯାହାକି ଆନ୍ଧ୍ରପ୍ରଦେଶ ରହୁଛି ଏବଂ ମାଲକାନଗିରି ଜିଲ୍ଲା ସୀମାଠାରୁ ଅଳ୍ପ ଦୂର ମାରେଡମେଲୁ, ଏଇ ମାରେଡମେଲୁ ଅଞ୍ଚଳରେ ଗତ 3 ଦିନ ଧରି ଏଇ ଅପରେସନ ଜାରି ରହିଥିବା ବେଳେ କ୍ରମାଗତ ଭାବେ ସଫଳତା ମିଳିଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଗତକାଲିଠାରୁ ଆଜି ମଧ୍ୟରେ 13 ଜଣ ମାଓବାଦୀଙ୍କର ମୃତ୍ୟୁ ଏବଂ ଏହା ମଧ୍ୟରେ ହିଡମା ଭଳି କୁଖ୍ୟାତ ମାଓବାଦୀଙ୍କର ମୃତ୍ୟୁ, ଇଏ ଗୋଟେ ବଡ ସଫଳତା ଆଣିଛି ଏବଂ ଜଣା ପଡିଯାଉଛି ଯେ ମାଓ ସଂଗଠନ କୋଉଠି ନା କୋଉଠି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। କାରଣ ବିଗତ ଦିନରେ ଯୋଉ ପ୍ରକାର ମାଓ ସଂଗଠନର ଅନେକ ବଡ ନେତା ମୃତ୍ୟୁବରଣ କରିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ, ତାପରେ ହିଡମା ହିଁ ମାଓ ସଂଗଠନର ନେତୃତ୍ୱ ନେଉଥିଲେ। କିନ୍ତୁ ବର୍ତ୍ତମାନ ହିଡମାଙ୍କର ମୃତ୍ୟୁ ପରେ ମାଓ ସଂଗଠନ ପୁଣି ଥରେ ଦିଗହରା ହୋଇପଡିଛି ଏବଂ ନେତୃତ୍ୱହୀନ ହୋଇପଡିଛି। ଇଏ ଗୋଟେ ସ୍ପଷ୍ଟ ଚିତ୍ର ଦେଉଛି, ଇଏ ଗୋଟେ ସ୍ପଷ୍ଟ ଉଦାହରଣ ଯଦି ଆମେ କହିପାରିବା ଯେ ମାଓ ସଂଗଠନ ବର୍ତ୍ତମାନ ନିଜର ଶେଷ ନିଶ୍ୱାସ ନେଉଛି। ଏବଂ ଇଏ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଅନେକ ମାଓବାଦୀ ଯୋଉମାନେ ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି ମାଓ ସଂଗଠନ ଛାଡି। ଦେଖିବେ ଯଦି ଆମେ ବିଗତ ଏଇ ଚଳିତ ବର୍ଷ ମଧ୍ୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ସେଇ ଆତ୍ମସମର୍ପଣକାରୀ ମାଓବାଦୀଙ୍କ ନିକଟରୁ ଯୋଉ ବିଶେଷ ସୂତ୍ରରୁ ସୂଚନା ମିଳୁଛି ଏବଂ ସେମାନଙ୍କ ଯୋଉ ତଥ୍ୟ ଦେଇଛନ୍ତି ସୁରକ୍ଷା ବଳୟକୁ, ସେଇ ତଥ୍ୟ ଅନୁଯାୟୀ ଇଏ ଗୋଟେ ବଡ ସଫଳତା ମିଳିପାରିଛି।
କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ହେଲା, ଯେତେବେଳେ ଜଣେ ପରେ ଜଣେ କ୍ୟାଡର ମାଓବାଦୀ ତାଙ୍କର ମୃତ୍ୟୁ ହେଉଛି, ଜଣେ ଟପ୍ କମାଣ୍ଡର ଏମାନଙ୍କର ମୃତ୍ୟୁ ହେଉଛି, ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରିବେ ବା ସରକାରଙ୍କର ଯେଉଁ ଥଇଥାନ ନୀତି ରହିଛି ସେଥିରେ ଆକୃଷ୍ଟ ହୋଇ ଆସିବେ ଏବଂ ଯେଉଁ ଡେଡଲାଇନ୍ ସରକାର ରଖିଛନ୍ତି ଯେ ଆପଣ ଯେମିତି ଉଲ୍ଲେଖ କରୁଥିଲେ 2026 ମାର୍ଚ୍ଚ ସୁଦ୍ଧା ଆମେ କହିପାରିବା ବସ୍ତର, ଦାନ୍ତେୱାଡ଼ା, ଦଣ୍ଡକାରଣ୍ୟ, ମାଲକାନଗିରିର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏସବୁ କିଛି ମାଓମୁକ୍ତ ପୁରାପୁରି ହୋଇପାରିବ?
ନିହାତି ରୂପେ ଦେଖନ୍ତୁ, ଇଏ 2026 ମାର୍ଚ୍ଚ ଯୋଉ ଡେଡଲାଇନ ଦେଇଛନ୍ତି ସରକାର, ତାକୁ ସେମାନେ ସରକାର ସଫଳ କରିବା ପାଇଁ ହିଁ ଇଏ ଗୋଟେ ଟାର୍ଗେଟ ନିଆଯାଇଛି। ଯଦି ଦେଖିବେ, 2026ର ଯୋଉ ଡେଡଲାଇନ ରହିଛି, ସେଇ ଡେଡଲାଇନ ଅନୁଯାୟୀ ଯେହେତୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, ତେଣୁ ମାଓ ସଂଗଠନର ଅନେକ ମାଓବାଦୀ ବର୍ତ୍ତମାନ ମାଓ ସଂଗଠନ ଛାଡି ସାରିଲେଣି ଏବଂ ମାଓ ସଂଗଠନ ବାରମ୍ବାର ସରକାରଙ୍କ ନିକଟରୁ ମଧ୍ୟ ଗୋଟେ ଅପିଲ କରୁଛି ଯେ ଶାନ୍ତି ବାର୍ତ୍ତା ପାଇଁ। ତେଣୁ ଇଏ ଜଣାପଡୁଛି ଯେ ମାଓ ସଂଗଠନ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ଏବଂ ମାଓ ସଂଗଠନ ନିକଟରେ ଆଉ କୌଣସି ଦିଗ ନାହିଁ। ଯେହେତୁ ଦେଖିବେ ଯଦି, ଯୋଉ ପ୍ରକାର ଦନ୍ତେୱାଡାରେ ମାଓ ସଂଗଠନର ନେତୃତ୍ୱ ନେଉଥିଲେ ଏବଂ ଯୋଉ ବସ୍ତର ଅଞ୍ଚଳ ରହିଥିଲା, ବସ୍ତର ଯଦି କହିବା, ବସ୍ତର ଅଞ୍ଚଳ ହଉଛି ମାଓ ସଂଗଠନର ଗୋଟେ ବଡ ନେତୃତ୍ୱ ରହୁଥିଲେ। କିନ୍ତୁ ବସ୍ତର ଅଞ୍ଚଳ ବର୍ତ୍ତମାନ ମାଓ ମୁକ୍ତ ହେବା ପରେ ଇଏ ଯୋଉ ଅନ୍ୟ ମାଓବାଦୀ ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ନିଜର ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରିବା ହିଁ ସେମାନଙ୍କ ପାଖରେ ଗୋଟିଏ ବାଟ ରହିଯାଇଛି।
ଠିକ୍, ଅନେକ ଅନେକ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଆମ ମାଲକାନଗିରି ରିପୋର୍ଟର ଥିଲେ ଅଶୋକ ମିଶ୍ର। ଆମେ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଲାଲ ଗଡ଼ ବା ମାଓବାଦୀଙ୍କର ଗଡ଼ ଭାଙ୍ଗିବା ପଛର ମୂଳ କାରଣ ହେଲା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନକ୍ସଲଙ୍କର ମୃତ୍ୟୁ ବା ତାଙ୍କୁ ବର୍ତ୍ତମାନ ସମୟରେ ଟାର୍ଗେଟ କରି ମରାଯାଉଛି ଯେ ସେ ସଂଗଠନ ଯେଉଁମାନେ ଦେଶକୁ କ୍ଷତି ପହଞ୍ଚାଉଛନ୍ତି, ଯେଉଁମାନେ ଯବାନଙ୍କୁ ମାରୁଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଆଉ କୌଣସି ପ୍ରକାର ତ୍ରାହି ନାହିଁ ବା ସେମାନେ କୌଣସି ଜଙ୍ଗଲରେ ଆଉ ଲୁଚି ପାରିବେନି। କାରଣ ଛତିଶଗଡ଼ରେ ହିଂସାକାଣ୍ଡ ଘଟାଇ ସେମାନେ ଆନ୍ଧ୍ରପ୍ରଦେଶକୁ ପଳାଉଥିଲେ, ଓଡ଼ିଶାରେ ହିଂସାକାଣ୍ଡ ଘଟାଇ ସେମାନେ ଛତିଶଗଡ଼କୁ ପଳାଇ ଯାଉଥିଲେ। ତେଣୁ ଯେଉଁ କ୍ରସ୍ ବର୍ଡର ତାଙ୍କର ଯେଉଁ ଫେସିଲିଟି ରହିଥିଲା, ତାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯିବା ପରେ ବା ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ରକ୍ଷା କରି ଯେତେବେଳେ ହେଲିକପ୍ଟର ସହାୟତାରେ ବା ବିଭିନ୍ନ ପ୍ରକାରର ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ମାଓବାଦୀଙ୍କୁ ଚିହ୍ନଟ କରାଗଲା, ତାଙ୍କ ଗଡ଼କୁ ଠାବ କରାଗଲା, ତାଙ୍କ କ୍ୟାମ୍ପକୁ ଧରାଗଲା, ତା ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ଛନକା ପଶିଛି ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବାଧ୍ୟ ହେଉଛନ୍ତି।